ଏଇଟା ଗୋଟେ ରଙ୍ଗ କନସେପ୍ଟ ଚାଲିଛି। କ'ଣ କହିଲେ ଯେ ଆମେ ୟୁଟ୍ୟୁବରେ ଦେଖୁଛେ କି କାହା ସହିତ ଡିସ୍କସନ୍ କରୁଛେ କି କୋଉଠୁ ବହି ପଢୁଛେ, ଆମର ମେଷ ରାଶି ରେଡ୍ କୋରାଲ ପିନ୍ଧିବା, ଆମର ବୃଷ ରାଶି ଆମେ ଡାଇମଣ୍ଡ ପିନ୍ଧିପାରିବୁ। କିନ୍ତୁ ଆକ୍ଚୁଆଲି ସେମିତି ପିନ୍ଧାଯାଏନି। ଜେମଷ୍ଟୋନ୍ ପିନ୍ଧିବାର ତାର ତରିକା ଅଛି, କେଉଁ ସମୟରେ ପିନ୍ଧିବେ, କେଉଁ ଦିନ ପିନ୍ଧିବେ, କେମିତି ପିନ୍ଧିବେ। ତା ସହିତ ସବୁଠୁ ବଡ଼ ରଙ୍ଗ କନସେପ୍ଟ ହେଉଛି ଆପଣମାନେ ରାଶି ଅନୁସାରେ ଯେଉଁମାନେ ଜେମଷ୍ଟୋନ୍ ପିନ୍ଧୁଛନ୍ତି, ଜେମଷ୍ଟୋନ୍ ଲଗ୍ନ ଅନୁସାରେ ହିଁ ପିନ୍ଧାଯିବ। ଆପଣଙ୍କ ଲଗ୍ନକୁ କେଉଁ ଜେମଷ୍ଟୋନ୍ ପିନ୍ଧିଲେ ସୁଟ୍ କରିବ, କେଉଁଟା ପିନ୍ଧିଲେ ସୁଟ୍ କରିବନି, ସେଇ ହିସାବରେ କାଲକୁଲେସନ୍ କରିକି ହିଁ ପିନ୍ଧାଯାଏ। ନିଶ୍ଚିତ ଭାବରେ ଆପଣଙ୍କର ଦେଖନ୍ତୁ, ଯଦି ଆପଣ ଆକ୍ସିଡେଣ୍ଟକୁ ଧରିବେ, ତାହେଲେ ନିଶ୍ଚିତ ଭାବରେ ଯେଉଁ ଲୋକର ଆକ୍ସିଡେଣ୍ଟ ହେଉଛି, ଶନି ମଙ୍ଗଳଙ୍କର କିଛି ନା କିଛି କଞ୍ଜମ୍ପସନ୍ ସେ ଟାଇମରେ ଚାଲିଥାଏ ତାଙ୍କର, ନହେଲେ ଆକ୍ସିଡେଣ୍ଟ ହୁଏନି। ନେକ୍ସଟ ରହେ କ'ଣ, ବେଳେବେଳେ କ୍ଲାଏଣ୍ଟ ଆସନ୍ତି ଆମ ପାଖକୁ, କହନ୍ତି ଯେ ମ୍ୟାଡ଼ାମ୍, ମୁଁ ନୀଲମ ପିନ୍ଧିଥିଲି, 3 ଦିନ ହେଇଥିଲା ପିନ୍ଧିବାର, ମୋର ଏମିତି ଆକ୍ସିଡେଣ୍ଟ ହେଲା। ତ ବେଳେବେଳେ ସେଇଟା ବି ଗୋଟେ ପ୍ରୋବ୍ଲେମ୍ ରହିଥାଏ ଯେ ଆମେ ଠିକ୍ ସେ କାଲକୁଲେସନ୍ କରିନଥାନ୍ତି। ତ ଯେଉଁଟା ଆମକୁ କେହି କିଛି କହିଲା କିମ୍ବା ଆମେ କିଛିଟା ବହି ପଢ଼ିକି କି କିଛିଟା ନଲେଜ ଗେନ୍ କରିକି ଆପେ ଆପେ ବି ପିନ୍ଧିଥାଉ, ତ ସେ କ୍ଷେତ୍ରରେ ବି ପ୍ରୋବ୍ଲେମ୍ ହୁଏ। ଆପଣ ଯଦି ଭୁଲ ଜିନିଷଟା ପିନ୍ଧିଥାନ୍ତି, ନିଶ୍ଚିତ ଭାବରେ ତାର ଇଫେକ୍ଟ ଭୁଲ ହିଁ ହୁଏ। ଆପଣଙ୍କର ଆକ୍ସିଡେଣ୍ଟ କେସ୍ରେ ଏଇଟା ନିଶ୍ଚିତ ଭାବେ ରହିବ କିଛି ନା କିଛି ତାର ଲିଙ୍କ। ତା ସହିତ ଯେଉଁମାନଙ୍କର ହେଲ୍ଥ ଇସ୍ୟୁ ବେଳେବେଳେ ହୁଏ, ତ ଆପଣଙ୍କର ଅଷ୍ଟମାଧିପତି ବୁଧ, ନିଶ୍ଚିତ ଭାବରେ ଆପଣଙ୍କର ନ୍ୟୁରୋ ରିଲେଟେଡ୍ ପ୍ରୋବ୍ଲେମ୍ ରହିବ। ଆପଣ ସେ ଜାଗାରେ କାହାକୁ ଯଦି କନସଲ୍ଟ କରୁନାହାନ୍ତି, ପାନା ପିନ୍ଧୁଛନ୍ତି, ନିଶ୍ଚିତ ଭାବରେ ଆପଣଙ୍କର ହେଲ୍ଥ ଇସ୍ୟୁ ହେବ, ଏଥିରେ କିଛି ବି ସନ୍ଦେହ ନାହିଁ। ତେଣୁ ଆପଣ ଠିକ୍ କାଲକୁଲେସନ୍ ଯେଉଁଠି ହେଉଛି ସେ ଜାଗାକୁ ଯାଇକି କାଲକୁଲେଟ୍ କରନ୍ତୁ, ତାପରେ ପିନ୍ଧନ୍ତୁ। ଜେମ୍ସର ଇଫେକ୍ଟ ନିଶ୍ଚିତ ରହିଛି ଆଉ ପଜିଟିଭ୍ ଇଫେକ୍ଟ ହିଁ ରହିଛି। ଆମେ ଯଦି ତାକୁ ପିନ୍ଧିବା ରଙ୍ଗ ୱେରେ, ରଙ୍ଗ ରେଜଲ୍ଟ ହିଁ ଆସିବ। ଶୁଣନ୍ତୁ, ଭୂତ ଭବିଷ୍ୟତ ମାନେ ଏଇଟା ଗୋଟେ ମ୍ୟାଜିକ୍ ନୁହେଁ। ଆପଣଙ୍କର କେହି କେହି ଆଷ୍ଟ୍ରୋଲୋଜି କଥା କହିଲେ ହସନ୍ତି, କେହି କେହି ବିଶ୍ୱାସ କରନ୍ତି। ଯେମିତିକି ମୁଁ କହିଲି, ଯଦି ଆପଣ ସ୍ପିରିଚୁଆଲିଜିମକୁ ବିଶ୍ୱାସ କରନ୍ତି, ଆଷ୍ଟ୍ରୋଲୋଜିକୁ ବି ବିଶ୍ୱାସ କରିବେ। କିନ୍ତୁ ବେଳେବେଳେ ହୁଏ କ'ଣ, ଜଣେ ଜଣେ ହସନ୍ତି ଏ ଜିନିଷକୁ ଜାଣିକି, ଭବିଷ୍ୟତ ଏମିତି ଜାଣିଦେବେ। ଆଷ୍ଟ୍ରୋଲୋଜି କିଛି ଗୋଟେ ମ୍ୟାଜିକ୍ ନୁହେଁ, ଏଇଟା ଗୋଟେ ମାଥମେଟିକାଲ କାଲକୁଲେସନ୍। ଆପଣଙ୍କର କାଲକୁଲେସନ୍ ରହୁଛି ଆମର ଯେ ଶନିଙ୍କର ପିରିୟଡ଼ ରହିବ 19 ବର୍ଷ, ରାହୁଙ୍କର ରହିବ 18 ବର୍ଷ, ଏତିକି ବର୍ଷ ଭୋଗ ହେଇଛି, ଏତିକି ବର୍ଷ ବାଲାନ୍ସ ଅଛି। ସେଇ ଟାଇମରେ କୋଉ କୋଉ ଗ୍ରହର କାହା ସହିତ କଞ୍ଜମ୍ପସନ୍ ହବ। ଶନି ସହିତ ମଙ୍ଗଳଙ୍କର ଯଦି କଞ୍ଜମ୍ପସନ୍ ଆସୁଛି, ନିଶ୍ଚିତ ଏ ଲୋକର ହେଲ୍ଥ ଇସ୍ୟୁ ହବ କି ଆକ୍ସିଡେଣ୍ଟ ହବ। କିମ୍ବା ରବି ସହିତ ଚନ୍ଦ୍ରଙ୍କର ଯଦି କଞ୍ଜମ୍ପସନ୍ ଆସୁଛି, ଲୋକର ଏଇଆ ପ୍ରୋବ୍ଲେମ୍ ହବ। ଏଇଟା ଗୋଟେ କାଲକୁଲେସନ୍, କିଛି ମ୍ୟାଜିକ୍ ନୁହେଁ, ଏଇଟା ଗୋଟେ ଆଶ୍ଚର୍ଯ୍ୟର କିଛି ଜିନିଷ ବି ନୁହେଁ। ଲୋକ ଏହାର କନସେପ୍ଟକୁ କ୍ଲିଅର କରୁନାହାନ୍ତି। ଲଜିକ୍ ଯେଉଁ ପାଠଟା ଆମର ରହୁଛି, ସେ ଲଜିକ୍ଟାକୁ ଆପ୍ଲାଏ କରୁନାହାନ୍ତି। ତାଙ୍କୁ ଗୋଟେ କ୍ୟୁରିଓସିଟି ରହୁଛି, ଇଏ ଜାଣି ଦଉଛନ୍ତି। ଏଥିରେ ମ୍ୟାଜିକ୍ର କିଛି ମାନେ କାମ ହିଁ ନାହିଁ। ନିଶ୍ଚିତ ଭାବରେ ଆପଣଙ୍କର ଲର୍ଣ୍ଣିଂଟା ଯଦି ପରଫେକ୍ଟ ରହିଛି ଆଷ୍ଟ୍ରୋଲୋଜିକୁ ନେଇକି, ଆପଣ ଆପଣଙ୍କର 5 ବର୍ଷ ଆଗକୁ କ'ଣ ହେବ, ଆଉ ଜଣଙ୍କର 10 ବର୍ଷ ଆଗକୁ କ'ଣ ହେବ, ଆମର ପିଲାମାନେ ଅଛନ୍ତି ତାଙ୍କର ଭବିଷ୍ୟତ କ'ଣ ହେବ, ନିଶ୍ଚିତ ଭାବରେ ଆମେ ଜାଣିପାରିବୁ। ଏଥିରେ କିଛି ଗୋଟେ ଆଶ୍ଚର୍ଯ୍ୟକର ଜିନିଷ ନାହିଁ।